ହ୍ୟାଲୋ ହ୍ୟାଲୋ, ଏଇ ଅନଉନୁ। ମର୍ଣ୍ଣିଂ ମର୍ଣ୍ଣିଂ, ନଙ୍ଗୁ ପଙ୍ଗୁ ହଙ୍ଗୁ ମର୍ଣ୍ଣିଂ। ତୁ କହିଦେ ମର୍ଣ୍ଣିଂ, ମର୍ଣ୍ଣିଂ କହିଦେ, ମର୍ଣ୍ଣିଂ କହିଦେ, ମର୍ଣ୍ଣିଂ କହିଦେ, ମର୍ଣ୍ଣିଂ। ଠାକୁର ନାମ କର, ଉଠିକି ଠାକୁର ନାମ କର, ଠାକୁର ନାମ କର। ଗୁଡ୍ ମର୍ଣ୍ଣିଂ। ସାଉଣ୍ଡ ଆସିଗଲା। ଏକ ଦେଖନ୍ତୁ କେତେ ମଶା। ହାଏ ହାଏ କହିଦିଅ, ହାଏ କହିବନି? Good morning. ମୁଁ ଉଠି ଡ୍ରେସ୍ ପିନ୍ଧିଦେଲି। ଥଣ୍ଡା ଟିକେ ଟିକେ ପଡ଼ିଲାଇଁ। ମାମା କାଲି ସ୍ୱେଟର ବାହାର କରିଦେବ, ମୁଁ ପିନ୍ଧିବି। ହୁଁ। ଅନା ଅନା ଅନା, ହାଇ କହିଦିଅ, ହାଇ କହିଦିଅ। ଦା ଦା ଦା। ରଖ, ଡାଲାରେ ରଖିଦିଅ, ଡାଲା ଭିତରେ ରଖିଦିଅ, ଡାଲା ଭିତରେ ରଖିଦିଅ। ହୁଁ, ସବୁ ଯାକ ରଖିଦିଅ। ହୁଁ। ହୁଁ। ଆଉ ନେଇ ଆସ, ଆଉ ନେଇ ଆସ, ପତରରୁ ନେଇ ଆସ, ପତରରୁ। ସୁନା ଝିଅ, ଆଉ ଗୋଟେ, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି। ହୁଁ, ନେଇ ଆସ, ଡାଲା ରଖିଦିଅ, ଡାଲା ନେଇ ଠାକୁର ପାଖରେ ରଖିଦିଅ। ସେ ଥାଉ, ସେ ଥାଉ, ସେ କଢ଼ ଥାଉ, ସେଇଠି ଥାଉ। ଏଇଟା ନିଅ, ଏଇଟା ନିଅ, ଏଇଟା ନେଇ ଠାକୁର ପାଖରେ ରଖିଦିଅ। ହେଲା, ଏଇଟାକୁ ନେଇ ଠାକୁର ପାଖରେ ରଖିଦିଅ, ନେଇଯାଅ। ହୁଁ, ଠାକୁର ଡାଲାରେ ରଖିଦେଇ ଫୁଲକୁ ଠାକୁର ପାଖରେ ଆଉ ରଖିଲାନି, ନେଇକିନା କୁଆଡ଼େ ବୁଲିବାକୁ ବାହାରିଛି। ସକାଳୁ ସକାଳୁ କେ କେ। ଚାଲ ଯିବା, ଚାଲ।
ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଆମେ ମା ଛୁଆ ଖେଳୁଛୁ। ଆମର କାମ ସବୁ ସରିଗଲା। ମୁଁ ଏବେ ଗାଧେଇ ଯିବି। ମାମୁଁ ତାର ମୁଢ଼ି ଖାଇ ଦେଇକିନା ମୋ ମୁଣ୍ଡରେ ହେଲା କିନା ଥୋଇଦେଲା, ମୁଁ ସେଠୁ କହିଲି ତା ମୁଣ୍ଡରେ ଥୋଇଦେଲି। ସିଏ ଏବେ ମସ୍ତି କରୁଛି। I I I I I I I, କେମିତି ଲାଗୁଛି ଏଇ ଜୋକରଟା? କେମିତି ଲାଗୁଛି? ମୋ ଗିନା ଫାଟିଯିବ ଲୋ। ହଉ, ମୁଁ ଯାଉଛି ଗାଧେଇ। ଆଁ ହଁ, ଦିଅ। କହିଲ ମାମା, କହିଲ ଏ ବି, କହିଲ ବି ବି। ଟିକେ ହସି ଦିଅନି, ଟିକେ ହସି ଦିଅନି, ହସିନି ଭଲସେ। ହଁ ହଁ ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହି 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 ହି। ଟିକେ ରାଗିଲ, ଟିକେ ରାଗିଲ। କହିଲ, କହିଲ ଏ ବି ବି ସି। ନାଇଁ ନା, ଆଜି ମୁଡ୍ ନାହିଁ କହିବା କାଇଁ। କିଛି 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 କିଛି।
ତ ଫ୍ରେଣ୍ଡସ୍, ମୁଁ ଠାକୁର ପୂଜା ସରିଗଲା ମୋର, ମାନେ ଗାଧୁଆ ସରିଲା, ଠାକୁର ପୂଜା ସରିଗଲା। ତ ଭଗବାନଙ୍କ ଉପରେ ତ ମୋ ଭରସା ବିଶ୍ୱାସ ବେଳେବେଳେ ତୁଟିଯାଏ, କିନ୍ତୁ ତୁଟିଗଲେ କ'ଣ କରିବା? ତ ଯେମିତି ଦେଖୁଛନ୍ତି, ମାନେ ଯାହା ବି ଏବେ ଦୁନିଆରେ ଚାଲିଛି, ଭଲ ଲୋକଙ୍କ ପ୍ରତି ଭଗବାନ ଏତେ ନିଷ୍ଠୁର ହେଇଯାଆନ୍ତି ଯେ କହିଲେ ନ ସରେ। ଆଉ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ପ୍ଲିଜ୍ ସମସ୍ତଙ୍କ ଉପରେ ସେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କୁ ସାହସ, ବିଶ୍ୱାସ, ଭରସା ଦିଅନ୍ତୁ। ଆଉ ସମସ୍ତଙ୍କୁ କ'ଣ କହିବି, ଯେତେ ମାନେ ଯାହା ବି କହିଲେ ମାନେ ଛାଡ଼ନ୍ତୁ, ଏମିତି ତ ମନ ଦୁଃଖ ହୋଇଛି ଯେ କହିଲେ ନ ସରେ। କାଲିଠାରୁ ଠିକ୍ସେ ମାନେ ମୁଁ କାଲି ସେ ମାନେ ବ୍ଲଗ୍ଟା ତାଙ୍କର ଦେଖି ସାରିଲା ପରେ ମୁଁ ଜାଣିଲି କି ତାଙ୍କ ହଜବେଣ୍ଡ ନାହାନ୍ତି ବୋଲି। ଆଉ ମୋତେ ବହୁତ ଖରାପ ଲାଗୁଛି ଆଉ ମୁଁ ବହୁତ ଦୁଃଖିତ। ତ ଛାଡ଼ନ୍ତୁ, ତ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ତାଙ୍କୁ ବି ସାହସ ଆଉ ଧୈର୍ଯ୍ୟ ଦିଅନ୍ତୁ। ଚାଲନ୍ତୁ, ମୁଁ ତ ପୂଜା ସରିଗଲା, ମୁଁ ଏବେ ଚାଲିଲି ମାମୁନିକୁ ଖୁଆଇବା ପାଇଁ। ତାକୁ ଖାଇବାକୁ ଦେଇ ସାରିଲେ ତାପରେ ଯାହା କରିବା। ମ୍ୟାଡ଼ାମ୍ ଯାଇକିନା କ'ଣ କଲେ, ଚଉରା ପାଖେ ଯେତିକି ଫୁଲ ଥିଲା ସବୁ ଯାକ ଉଠେଇକିନା କ'ଣ କରିଦେଲେ। ଚାଲୁ ଦେଖିବା କ'ଣ କରୁଛୁ, ଚାଲ ଚାଲ ଦେଖିବା, ଚାଲ ଦେଖିବା, ଚାଲ ଚଉରା ପାଖେ କ'ଣ କରୁଛୁ, ଚାଲ ଦେଖିବା, ଚାଲେ ଚାଲ ବା କ'ଣ କରୁଛୁ, ଚାଲ ଦେଖିବା, ଚାଲ ଜଲ୍ଦି ଚାଲ, କ'ଣ କରୁଛୁ? କିଛି କରିନୁ, କିଛି କରିନୁ। ଇଏ କ'ଣ ହେଇଛି ଦେଖନ୍ତୁ, ଫୁଲ କେମିତି ଯାଛାତ କରି ପକେଇଛି। କ'ଣ ଇଏ ସବୁ? ଠାକୁର ରାଗିବେ ଜାଣିଛୁ ନା? ନମ କରିଦିଅ ଠାକୁରଙ୍କୁ, ନମ କରିଦିଅ, କରିଦିଅ, ନମ କରିଦିଅ, ନମ କରିଦିଅ। ଆ ଆ ଖାଇବୁ ଆ। ତ ଫ୍ରେଣ୍ଡସ୍, ମୁଁ ପୂଜା କରିସାରିଲା ପରେ ମାମୁନିକୁ ଖୁଆଇକିନା ତାକୁ ଗାଧେଇ ପାଧେଇ ଦେଲି। ଆଉ ମୁଁ ଏଇଠି ଆସିଗଲି ବ୍ରେକଫାଷ୍ଟ ଖାଇବା ପାଇଁ। ଭାତ, ବାଇଗଣ ପୋଡ଼ା, ଲେମ୍ବୁ ଚକଡ଼ା। ତ ଏଇଠି ମାମୁନି ହାଏ କହିଦିଅ, ହାଏ। ଲେମ୍ବୁ ଧରିକିନା ତାକୁ ଚାଟୁଛି। ଖାଇଦେଇ ତାକୁ ଶୁଆଇଦେବି ତାପରେ। ତ ଫ୍ରେଣ୍ଡସ୍, ମାମୁନିକୁ ଶୁଆଇଦେଲି, ମୋ ଡ୍ରେସ୍ ପଟା ବି ମୁଁ ଧୋଇ ନେଲି। ଆଉ ଏଇଠି ଦେଖନ୍ତୁ, ଆସିକିନା ମୁଁ କଇଁଥ ଚକଡ଼ିରେ ବସି ପଡ଼ିଲି। କଇଁଥ ଯେହେତୁ ଆଣିଛି, ନ ସରିବା ମୋ ମନ ଛାଡ଼ିବ? ତ ଟିକେ ଲଙ୍କାଗୁଣ୍ଡ, ଲୁଣ, ତେଲ, କଇଁଥ ଆଣି ତାକୁ ଚକଡ଼ିକିନା ଖାଇବାର ଅଛି। ଛୋଟବେଳେ କଇଁଥକୁ ଆମେ ଫ୍ରିରେ ଖାଉଥିଲୁ, ଜେଜେମା ନାନା ଖାଏ। ଏବେ କଇଁଥକୁ କିଣିକିନା ଖାଇବାକୁ ପଡ଼ୁଛି। ଫ୍ରେଣ୍ଡ, ସବୁ କାମ ସରିଲା ପରେ ଏଇଠି ମୋ ରୋଷେଇ ସରିଲା। ଡାଲମା, ଆଳୁ ଭର୍ତ୍ତା ଆଉ କଇଁଥ ଭର୍ତ୍ତା, କାକୁଡ଼ି, ଭାତ ତ ସିମ୍ପଲ୍ ସା। ଚାଲନ୍ତୁ, ମୁଁ ନିଜେ ଖାଇସାରେ, ଆମକୁ ଖୁଆଇସାରିଲେଣି, ଖାଇସାରିଲେ ତାପରେ।
କେତେ ଖୁସି ମୋ ଝିଅର କଦଳୀ ଫେଭରେଟ୍। ଆଜି ଜଲ୍ଦି ଭାତ ଖାଇ ଦେଇଥିଲା, ସେଥିଲାଗି ମୁଁ ଗୋଟେ କଦଳୀ ରଖିଦେଇଥିଲି, ମୁଁ ଖାଇବ ମୋ ଝିଅ। ନେ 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 ରଖିମା ଏ ରଖିମା ଏଇ ବାଉନି। ନେ ନେ ନେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାମୁନି ସବୁ ଖାଇଦେଲା, ଗୁଡ୍ ଗାର୍ଲ ହେଇଗଲା। ଏବେ ଏଇ ଚୋପାଟା ନେବ, ସନ୍ତୋଷୀ ଖାଇଦେବ। ଯିବା ଆସ୍ତେ ଆସ୍ତେ। କୁଚୁ କୁଚୁ। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ଆମ ସନ୍ତୋଷୀ। ଆମ ସନ୍ତୋଷୀ ଏବେ ତାକୁ 6-7 ମାସ ଚାଲିଛି। ଆମ ସନ୍ତୋଷୀ ଏବେ ପ୍ରେଗନେଣ୍ଟ ଅଛି। ତ ଭଲେ ଭଲେ ତ ପିଲା ବାହାରକୁ ପଳେଇ ଆସୁ। ସନ୍ତୋଷୀ। ହାଇ ଫ୍ରେଣ୍ଡସ୍, ହ୍ୟାଲୋ ଆଉ ଗୁଡ଼୍ ଇଭିନିଂ। ତ ଦିନମାନ ସାରା ଯାହା ବି ହଉ, କମ୍ ସେ କମ୍ ମାନେ ଦିନମାନ ସାରା ଯାହା ବି ଟିକେ ନିକି କରି ଯାହା ବି ଆପଣମାନଙ୍କ ପାଖରେ ଭିଡ଼ିଓ ମୁଁ ଆଣିପାରିଲି। ତାପରେ ସନ୍ଧ୍ୟାବେଳକୁ ମାମୁନି ଟିକେ ଆଜି ପଳେଇଥିଲା ଛକରେ, ଆମର ହେଉଛି ଦୁର୍ଗା, ତ ସେ ଦେଖିବାକୁ ପଳେଇଥିଲା। ତ ମୋତେ ଏକା ଏକା ବହୁତ ବୋର୍ ଲାଗିଲା। ମୁଁ ତାକୁ ଅନେଇ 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 ଟାଇମ୍ ପାସ୍, ମାନେ ସେମିତି ଅନେଇ ଅନେଇ ଫୋନ୍ ଟିକେ ଦେଖିଲି, ଟାଇମ୍ ପାସ୍ କରିଦେଲି। ଆଉ ସେମିତି ଆସିଲା, ତାକୁ ଟିକେ କିଛି ମାନେ ଖୁଆଇନି। ସେ ଯାହା ଧରିକିନା ଆସିଥିଲା କୁରକୁରି, ତା ପାପା ଦେଇଥିଲେ, ବଡ଼ ପାପା, ତ ସେ ଧରିକିନା ଆସିଥିଲା, ତ ସେ ଆଉ ଖାଇକିନା ଶୋଇପଡ଼ିଛି, ଉଠିବ ପୁଣି ଖାଇବ। ତ ମୁଁ ଆସିଗଲି ଏଇଠି କିଛି କଥା ସେୟାର କରିବା ପାଇଁ। ଆକ୍ଚୁଆଲି ମୁଁ ଜାଣିନଥିଲି ସେ ଆଣ୍ଟିଙ୍କର କ'ଣ ହେଇଥିଲା କ'ଣ ନାହିଁ, ମାନେ ସେ ଆଣ୍ଟିଙ୍କ ହଜବେଣ୍ଡଙ୍କର। ତ ମୁଁ କିଛି ମାନେ କାଲି ହିଁ ମୋତେ ଯେହେତୁ ମୋର ଭିଡ଼ିଓ ଯିବାରୁ ମୋତେ ତନୁଜା ଦିଦି ହିଁ କହିଥିଲେ କି ଆଉ ତାଙ୍କ ହଜବେଣ୍ଡ ଡେଥ୍ କରିଯାଇଛନ୍ତି। ଆଉ ବି ଦୁଇ ତିନି ଜଣ ଏମିତି କମେଣ୍ଟ କରିଥିଲେ କି ତାଙ୍କ ହଜବେଣ୍ଡ ଡେଥ୍ କରିଯାଇଛନ୍ତି। ସୋ ମୋତେ ବହୁତ ମାନେ କଷ୍ଟ ଲାଗିଲା। ଗୋଟେ ସ୍ତ୍ରୀ ପାଖରେ ହଜବେଣ୍ଡ ଥିବା ଆଉ ନଥିବା, ମାନେ ସେଇଟା କେବଳ ସେ ସ୍ତ୍ରୀକୁ ହିଁ ଫିଲ୍ ହୁଏ, ସେ କେମିତି ରହେ ତା ବିନା ହଜବେଣ୍ଡ। ହଜବେଣ୍ଡ ଯେତେ ଖରାପ ହଉ, ଭଲ ହଉ, ଯାହା ବି ହୁଅନ୍ତୁ, କିନ୍ତୁ ସବୁ ସ୍ତ୍ରୀମାନେ ଚାହାନ୍ତି ଯେମିତି ତାଙ୍କ ଶଙ୍ଖା ସିନ୍ଦୁର ସେମିତି ମାନେ ବଜାଇ ରହୁ ବୋଲି। ଆଉ ତ ତାଙ୍କ ହଜବେଣ୍ଡ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଛୁଆଙ୍କୁ ନେଇ ବହୁତ ସ୍ୱପ୍ନ ଦେଖିଥିବେ, ଆଉ ତାଙ୍କ ସ୍ତ୍ରୀ ବି ତାଙ୍କ ଛୁଆଙ୍କୁ ନେଇ, ତାଙ୍କ ହଜବେଣ୍ଡଙ୍କୁ ନେଇ ବହୁତ ସ୍ୱପ୍ନ ଦେଖିଥିବେ। ତ ସ୍ୱପ୍ନ ତ ସ୍ୱପ୍ନରେ ରହିଗଲା। ଯାହା ବି ଏବେ ସେମାନେ ଦେଖିବେ, ଯଦି ସାକାର କରିପାରିବେ ଭଗବାନଙ୍କ ଦୟାରୁ, ତ ଭଗବାନ ତାଙ୍କୁ ସାହା ହୁଅନ୍ତୁ, ଭରସା ବିଶ୍ୱାସ ଦିଅନ୍ତୁ, ଆଉ ସେ ବି ମନରେ ସାହସ ରଖନ୍ତୁ। ଭାଙ୍ଗି ପଡ଼ିଲେ ହେବନି, ତ ନ ଭାଙ୍ଗିକିନା ନିଜକୁ ନିଜେ ସାହସ ରଖିକିନା ନିଜେ ନିଜେ ସବୁକିଛି କରିବା। ସେଇଟା କେତେ କଷ୍ଟ ହେଲେ ବି ଆମେ କରିବାକୁ ବାଧ୍ୟ ହେବା। ତ ଛାଡ଼ନ୍ତୁ। ତ ଫ୍ରେଣ୍ଡସ୍, ସେସବୁ କଥା ଛାଡ଼ନ୍ତୁ। ମୁଁ ତ ବହୁତ ଦୁଃଖିତ, ଆପଣମାନେ ବି ତ ଦୁଃଖିତ ହେଇଥିବେ ସେ ନ୍ୟୁଜ୍ ଦେଖିକିନା। ଆଉ ଆମ ଦ୍ୱାରା ଯାହା ସମ୍ଭବ ହେବ, ଆମେ ସମ୍ଭବ ମୋ ଦ୍ୱାରା ତ କିଛି ବି ନୁହଁ କହିଲେ ଚଳେ, କିନ୍ତୁ ମୁଁ ଭିଡ଼ିଓ ପାଇଁ ମୁଁ ତ ମାନେ ଆଜି ସେ ଭିଡ଼ିଓଟା ଯେତେବେଳେ ଦେଖିଲି, ମୋ ଆଖିରୁ ଖାଲି ଥପ ଥପ ହେଇ ଲୁହ ପଳେଇ ଆସିଲା, ଆଉ ମୋର କିଛି କଥା ମନେ ପଡ଼ିଗଲା। ଯେମିତି ମୋ ପାଖରେ ମୋ ହଜବେଣ୍ଡ ଏବେ ନାହାନ୍ତି, ମୋତେ ଯେମିତି ଫିଲ୍ ହେଉଛି, ଆଉ ତାଙ୍କର ତ ମୋଠୁ ଅଧିକ କଷ୍ଟ, ତ ସେ କେମିତି ରହୁଥିବେ ମୁଁ ସେଇଟା ହିଁ ଭାବୁଛି। ତ ମୁଁ ଏ କଥାରେ କିଛି ମଜାକ ଫଜାକ ଉଡ଼ଉନି କି ଉଡ଼େଇବାକୁ ବି ଚାହୁଁନି, ମୋତେ ସେଇଟା ପସନ୍ଦ ନୁହେଁ। କିଛି ଅଛନ୍ତି ଉଡ଼ାନ୍ତି, ମୋତେ ସେଇଟା ପସନ୍ଦ ନୁହେଁ। ହଁ, ତ ସେସବୁ କଥା ଛାଡ଼ନ୍ତୁ, ଏବେ ଆସିଯିବା ଆଉ ଜଣଙ୍କ ଟପିକ୍ ଉପରେ। ତ ଆକ୍ଚୁଆଲି ଆପଣମାନେ ଦେଖିଥିବେ ମୋର ଏଇ 2 ମନ୍ଥ ହେଲା, ଯେତେବେଳେ ରାଜ ଯେତେବେଳେ ଗଲେ, ଜେଲ୍ ଗଲେ, ତା ପରଠୁ କିଛି ଭିଡ଼ିଓ ମୁଁ ପକାଇଲା ମୋତେ କିଛି ଜଣ, ଯେମିତିକି ନିରୁପମା ରାଉତ ଆଉ ରିଚ୍ ନା ରୋଜ୍ ନା କ'ଣ ତା ନାଁଟା ମୁଁ ଜାଣିପାରୁନି, ଆଉ ଚିନୁ ଚିନୁ, ଆଉ ଗୋଟେ କ'ଣ ସୁମନ ସାମଲ, ଆଉ ଦାସ ଦାସ, ସରି ଦାସ ଦାସ, ଆଉ ଏବେ ଗୋଟେ ଆସିଛି କ'ଣ, ନିରୁ ଫଟେଇ ନା ଫତେଇ ନା ପଟେଇ, ଯାହା ବି ସେ ଗୋଟେ ହଉ, ସେ କିଏ ଆଉ କ'ଣ ମୁଁ ତ ତାକୁ ଚିହ୍ନିନି କି ଜାଣିନି। କିନ୍ତୁ ମୁଁ ଗୋଟେର ପ୍ରମାଣ ପାଇସାରିଛି। କିନ୍ତୁ ପାଇଲେ ବି ମୁଁ ଏବେ କିଛି ବି କରିବାକୁ ଚାହୁଁନି କି କରିବିନି ବି। କିନ୍ତୁ ଏତିକି କହିବି, କରିବିନି ବୋଲି ଚୁପ୍ ହେଇ ମୁଁ ବସିନି, ମୁଁ କିଛି ତ କିଛି କରିବି। କିନ୍ତୁ ତାର ଏଇଟା ସବୁ ମୁଁ ଜାଣିଛି ଫେକ୍ ଆଇଡ଼ି, କିନ୍ତୁ ତାର ରିଏଲି ଆଇଡ଼ିଟା କ'ଣ ମୋତେ ଯଦି ସେ କହିପାରିବ ତାହେଲେ ଠିକ୍। ତାର ଯଦି ଠିକ୍ ସେ ଦମ୍ ଥିବ, ଠିକ୍ ସେ ମାନେ ଗୋଟେ ବାପର ଝିଅ ହେଇଥିବ, ତାହେଲେ ସେ ମୋତେ କହୁ ତାର ରିଏଲି ଆଇଡ଼ିଟା କ'ଣ। ସେ ବହୁତ ଖରାପ ୱାର୍ଡ଼ ନେଇକିନା ମୋ ମାନେ ୟୁଟ୍ୟୁବରେ କମେଣ୍ଟ କରୁଛି। ଆଉ ମୁଁ ତ କିଛି ତ ଷ୍ଟେପ୍ ନେବି, କିନ୍ତୁ ତାର ରିଏଲି ଆଇଡ଼ିଟା ମୁଁ ଜାଣିବାକୁ ଚାହୁଁଛି। ଯଦି ତୁ ଠିକ୍ ଥିବୁ, ଠିକ୍ ମଣିଷ ହେଇଥିବୁ, ଠିକ୍ ତୋ ମାନେ ବାପା ମାଆଙ୍କର ଠିକ୍ ଝିଅ ହେଇଥିବୁ, ତ ତୁ ଚୁପଚାପ ଆସେ, ତୋ ରିଏଲି ଆଇଡ଼ିଟା କହ। ଆଉ ତୋର ଏସବୁ କମେଣ୍ଟ ନା ବହୁତ ହେଇଗଲା। ଖାଲି ମାନେ ବ୍ୟାଡ଼୍ କମେଣ୍ଟ ଦେଉନୁ ତୁ, ମାନେ ଖରାପ କମେଣ୍ଟ ଦେଉଛୁ, ଖରାପ ୱାର୍ଡ଼ରେ କମେଣ୍ଟ ଦେଉଛୁ। ତ ସେ ଖରାପ ୱାର୍ଡ଼ ନା ତୁ ରଖ ତୋ ପାଖରେ। ତୋ ଭଳିଆ ମୁଁ ନୁହେଁ କି ଅନ୍ୟମାନେ ମୋର ଯେଉଁମାନେ ଫ୍ରେଣ୍ଡ ଅଛନ୍ତି ସେଭଳି ସେମାନେ ନୁହନ୍ତି। ତୁ ଯେମିତି ଖରାପ ୱାର୍ଡ଼ରେ ଲାଙ୍ଗୁଏଜରେ ଲେଖୁଛୁ, ହେଲା କି? ଏଇଠି ହିଁ ତୋତେ କହିଦେଉଛି, ତୁ ଚୁପଚାପ ହେଇ ରହ। ଯଦି କମେଣ୍ଟ ଦେବାର ଅଛି ତ ଖରାପ କମେଣ୍ଟକୁ ଛାଡ଼ି ତୋତେ ଯଦି ଭଲ ଲାଗୁଛି, ତୋତେ ତ ଭଲ ଲାଗୁଥିଲେ ତୁ ଦେଖ, ନ ଦେଖ ନ ଲାଗିଲେ ଦେଖନା, କିନ୍ତୁ ତୁ ମୋତେ କମେଣ୍ଟ ଦିଏନି। ଆଉ ତୋର ଫେକ୍ ଆଇଡ଼ି ବୋଲି ମୁଁ ଏଇଟା ସବୁ ଜାଣିସାରିଛି। ଏଇ 2 ମନ୍ଥ ହେଲା ହିଁ, ଆଗରୁ ନଥିଲା କିଛି ଏଇସବୁ ନେମ୍ରେ, ଏବେ ହିଁ ଖୋଲା ହେଇଛି ଚ୍ୟାନେଲ୍। ଆଉ ଏ ଚ୍ୟାନେଲ୍ରେ ଯେତିକି ସବୁ କମେଣ୍ଟ ଦିଆହେଇଛି, ତାକୁ ଏବେ ଦେଖିଲା ବେଳକୁ ସେ ଚ୍ୟାନେଲ୍ରେ କମେଣ୍ଟ ହିଁ ନାହିଁ। ସେ କମେଣ୍ଟଟାକୁ ଡିଲିଟ୍ କରିଦେଇଛି। ତ ତୋତେ ମୁଁ ସାବଧାନ କରିଦେଉଛି, ତୁ ଚୁପ୍ ହେଇକିନା ରହ ଆଉ ତୋ ରିଏଲି ଆଇଡ଼ିରେ ଆସି କମେଣ୍ଟ ଦେବୁ। ଯଦି ସାହସ ଅଛି, ଯଦି ଦମ୍ ଅଛି, ଓକାତ ଅଛି, ତାହେଲେ ରିଏଲି ଆଇଡ଼ିରେ ଆସି କମେଣ୍ଟ ଦେ, ଫେକ୍ ଆଇଡ଼ିରେ ଦେନି, ହେଲା? ତୁ ଯେଉଁ ଫେକ୍ ଆଇଡ଼ିରେ ଦେଉଛୁ ନା, ତୁ ଭାବିନା କି ତୋତେ ମୁଁ ଜାଣିପାରୁନି। ବିଲେଇ ଲୁଚି ଲୁଚି କ୍ଷୀର ପିଉଛି ଭାବୁଛୁ। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ତ ଏମିତି ତ ଏଇ ପିଲାଟା କିଏ ଯେଉଁମାନେ ଜାଣିଛନ୍ତି ମୋତେ କହିବେ, ନହେଲେ ସେ ନିଜେ ଆସି ହିଁ କହିଦେଉ ଯେ କି ମୁଁ କିଏ ବୋଲି। ମାନେ ମୁଁ ମାନେ ମୋ କଥା କହୁନି ବା, ତୋ କଥାଟା କହୁଛି। ତୁ ଏଇ ଯେଉଁ ଫେକ୍ ଆଇଡ଼ି କରିକିନା ସବୁ ବୁଲୁନୁ, ତ ରିଏଲି ଆଇଡ଼ିଟା ଆଣେ, ତାପରେ ମୋତେ ଚିହ୍ନିବୁ ମୁଁ କିଏ, ହେଲା? ଫ୍ରେଣ୍ଡସ୍, ଛାଡ଼ନ୍ତୁ, ଆଧିରେ ସବୁ ଗଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁନି। ଆଉ ଆପଣମାନଙ୍କ କୋଶ୍ଚିନ୍ ମୁଁ ଖୁବ୍ ଜଲ୍ଦି ଆଣିବି ଆନ୍ସର୍, ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ମୋତେ ଟାଇମ୍ ଦିଅନ୍ତୁ। ତ ରହୁଛି, ବାଏ, ଟାଟା, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ।